ଇରାନ ଓ ଇସ୍ରାଏଲ ଆମେରିକା ମଧ୍ୟରେ ଜାରି ରହିଥିବା ରକ୍ତାକ୍ତ ସଂଗ୍ରାମ ଏବେ ଏକ ଭୟଙ୍କର ଆର୍ଥିକ ବିନାଶ ଏବଂ ମାନବୀୟ ସଙ୍କଟ ଆଡ଼କୁ ଗତି କରୁଛି। ଯୁଦ୍ଧର 21ତମ ଦିନରେ ଏ ସଂଘର୍ଷ କେବଳ ବୋମା ବିସ୍ଫୋରଣରେ ସୀମିତ ନ ରହି ମାନବୀୟ ସମ୍ପର୍କ ସୂତ୍ରକୁ ମଧ୍ୟ ଛିନ୍ନ କରିଦେଇଛି। ସାରା ଦେଶରେ ମୋବାଇଲ ନେଟୱାର୍କ ଓ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଅନ୍ତର୍ଜାତୀୟ କଲ୍ ଉପରେ ଲଗାଯାଇଥିବା କଠୋର କଟକଣା ଲୋକଙ୍କୁ ନିଜ ପ୍ରିୟଜନଙ୍କଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରିଦେଇଛି। ପରିସ୍ଥିତି ଏପରି ସ୍ତରକୁ ଯାଇଛି ଯେ ଇରାନ ଭିତରେ ଗୋଟିଏ ହେଲୋ କହିବା ଏବେ ଜଣେ ଶ୍ରମିକର ଦୈନିକ ମଜୁରୀଠାରୁ ମଧ୍ୟ ଅଧିକ ମୂଲ୍ୟବାନ ହୋଇପଡ଼ିଛି। ମାତ୍ର କିଛି ମିନିଟର କଥାବାର୍ତ୍ତା ପାଇଁ ସାଧାରଣ ନାଗରିକଙ୍କୁ ପ୍ରାୟ 3000 ଟଙ୍କା ପର୍ଯ୍ୟନ୍ତ ବ୍ୟୟ କରିବାକୁ ପଡୁଛି। ବିଦେଶରେ ରହୁଥିବା ହଜାର ହଜାର ଇରାନୀ ନାଗରିକ ନିଜ ପରିବାରର କୁଶଳ ମଙ୍ଗଳ ଜାଣିବା ପାଇଁ ବ୍ୟାକୁଳ ହେଉଥିଲେ ମଧ୍ୟ ସାଧାରଣ ଯୋଗାଯୋଗ ବ୍ୟବସ୍ଥା ବନ୍ଦ ଥିବାରୁ ସେମାନେ ଅସହାୟ ହୋଇପଡ଼ିଛନ୍ତି। ଆନ୍ତର୍ଜାତୀୟ କଲ୍ ନିଷିଦ୍ଧ ହେବା ଫଳରେ ମାତ୍ର କିଛି ମିନିଟ୍ ଯୋଗାଯୋଗ ପାଇଁ ଲୋକଙ୍କୁ 28 ପାଉଣ୍ଡ ବା ପ୍ରାୟ 3000 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିବା ବେଳେ ଇଣ୍ଟରନେଟ୍ ଦର ମଧ୍ୟ ଆକାଶ ଛୁଆଁ ହୋଇଛି। 1 ଜିବି ଇଣ୍ଟରନେଟ୍ ପାଇଁ ପ୍ରାୟ 1600 ଟଙ୍କା ଦେବାକୁ ପଡୁଥିବା ବେଳେ ଭିପିଏନ୍ ବ୍ୟବହାର ମଧ୍ୟ ଅତ୍ୟଧିକ ବ୍ୟୟବହୁଳ ହୋଇପଡ଼ିଛି। ଯୋଗାଯୋଗର ଏ ଅଭାବ ପରିବାରଗୁଡ଼ିକ ମଧ୍ୟରେ ଅନିଶ୍ଚିତତା ଏବଂ ଭୟର ବାତାବରଣ ସୃଷ୍ଟି କରିଛି। ଅନ୍ୟପଟେ ଗତ 3 ସପ୍ତାହ ଧରି ଆକାଶରୁ ବର୍ଷୁଥିବା କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ରେ ତେହେରାନଠାରୁ ଆରମ୍ଭ କରି ଇସ୍ଫାହାନ ପର୍ଯ୍ୟନ୍ତ ସହରଗୁଡ଼ିକ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଏହି 21 ଦିନ ମଧ୍ୟରେ ହଜାର ହଜାର ନିରୀହ ଲୋକଙ୍କ ପ୍ରାଣହାନି ଘଟିଥିବା ବେଳେ ସେଥିରେ ବହୁ ସଂଖ୍ୟକ ଶିଶୁ ଓ ମହିଳା ରହିଛନ୍ତି। ଇରାନର ଗୁରୁତ୍ୱପୂର୍ଣ୍ଣ ତୈଳ ଡିପୋ ଓ ବିଦ୍ୟୁତ କେନ୍ଦ୍ରଗୁଡ଼ିକ ଉପରେ ହୋଇଥିବା ନିରନ୍ତର ଆକ୍ରମଣ ଯୋଗୁଁ ସମଗ୍ର ଦେଶ ଅନ୍ଧକାରମୟ ହୋଇପଡ଼ିଛି। ପ୍ରଦୂଷଣର ଭୟାବହତା ଯୋଗୁଁ ସୃଷ୍ଟି ହୋଇଥିବା କଳାବର୍ଷା ଲୋକଙ୍କ ଜୀବନକୁ ଆହୁରି ଦୁର୍ବିସହ କରିଦେଇଛି। ବର୍ତ୍ତମାନ ପରିସ୍ଥିତିରେ ଶାନ୍ତିର କୌଣସି ଆଶା ଦେଖାଯାଉନଥିବା ବେଳେ ଏ ମାନବୀୟ ସଙ୍କଟ ଇରାନକୁ ଏକ ଅନ୍ଧକାରମୟ ଭବିଷ୍ୟତ ଆଡ଼କୁ ଠେଲି ଦେଇଛି। ରିପୋର୍ଟ, ଦିନଲିପି ଲାଇଭ୍।